ଯା ଶଳା, ମୋ ବାପାଙ୍କର ଗୋଟିଏ ଜିଦି, ଚାକିରି ଚାକିରି ଚାକିରି। ହେଲେ ମୋର କଣ ସେଥିରେ ମନ ଅଛି? ଇଏ ଗାଁ ଟୋକାଙ୍କର ଟାଇ ଟକଡ଼ା। କଣ ଦିଦି, ଅଣ୍ଡା ଦଉଛ? ଆମକୁ ଗୋଟିଏ ଅଣ୍ଡା ଦିଅନ୍ତନି, ଇଚ୍ଛା ହଉଛି ଶଳାକୁ ପୁରା ଟେକି ଦବାକୁ। ଛାଡ଼ ସେ ସବୁ କଥା, ମତେ ଗୋଟିଏ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡିବ, କାହିଁକି ନା କିଏ ହେବ ମୋ ହିରୋଇନରେ ଏଥର ମତେ ଗୋଟିଏ ଭାଗ ନେବାକୁ ପଡିବ। ହଁ।
ଆଖିରେ ଆଖି ମିଶୁ ମିଶୁ, ଆଖିରେ ଆଖି ମିଶୁ ମିଶୁ, ଏମିତି ଲାଗିଲା ଅଠା। ତୋ ଆଖିରେ ଚିପକି ଗଲି, ତୋ ଆଖିରେ ଲାଖିଗଲା ମୋ ଆଖିଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
କଥାରେ କଥା ମିଶୁ ମିଶୁ, କଥାରେ କଥା ମିଶୁ ମିଶୁ, ଏମିତି ଲାଗିଲା ଅଠା। ତୋ କଥାରେ ଚିପକି ଗଲି, ତୋ ପାଖରେ ଲାଗିଗଲା ମୋ ମନଟା।
ମ୍ୟାଡ଼ାମ, କଣ ଟିକେ ଚିପିବି?
ପପୁ ଭାଇ, ତମେ ତ ପପୁ ପପୁ, କଣ ଏଥରିକ ଟେକିବି?
ରହିଯା। ଏକ୍ସକ୍ୟୁଜ ମି, ଆମେ ହେଲୁ ଦୀପୁ ରମ୍ପମ, ହାଇଲାଇଟ ଟିଭିରୁ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହେବ ମୋ ହିରୋଇନରେ ଅଡିସନ ନେବୁ।
ମା, ଇଏ ଦୀପୁ ଭାଇ, କଣ ଏଥରିକ ଟେକିବି?
ରହିଯା। ଆମ ଚ୍ୟାନେଲ ଗାଁ ଗାଁ ବୁଲି ଖାଲି ଚିପିବାର ବ୍ୟବସ୍ଥା କରିଛି,
ମା,
ମାନେ ହିରୋଇନ ଖୋଜିବାର ପ୍ରୟାସ ରଖିଛି। ଆଚ୍ଛା, ତମର ଫିଟନେସଟା ଟିକେ କହିଲ।
ମୋର ହାଇଟ୍ ହଉଛି 5 ଫୁଟ 5 ଇଞ୍ଚ, ଆଉ ମୋ କମର ହଉଛି 54, ଆଉ ମୋ ଚେଷ୍ଟ ହଉଛି 36, ଆଉ ମୋ ୱେଟ୍ ହଉଛି 55। ଆଉ ନାନୀ, ମୋ ବୟସ ହଉଛି 16।
ତା ମାନେ ତମେ କଣ ଚିପି ହେଇନ, ମାନେ ପୁରା ଟିନ୍ ଏଜ୍।
ଇଏ ତାହେଲେ ମୋର କଣ ହବନି?
ହଉ, ଚିପି ଦବା, ମାନେ ଚଳେଇ ଦବା।
କଣ?
ଆଚ୍ଛା, ଏଥର ଅଡିସନ।
ଏ ଲଭଲି ବେ, ଇଏ ଶଳା କଣ ବେ? ବେ, ଇଏ ବେଙ୍ଗକୁ ସାପ ଧଇଲା ଭଳି କଣ ଫୁଲ ମୋ ଝିଅକୁ ହାକୁଛି? ବେ ବେ, ଛାଡ଼ ବେ, ବେ ଛାଡ଼ ବେ।
ଇଏ ବାପା, ଇଏ ତମେ କଲ, ମୁଁ ଭାବିଲି ମଝିରେ ପଶି କିଏ ଷଣ୍ଢ ପୁରେଇଲା।
ଇଲୋ, ମୁଁ ଆସିଗଲି, ତୋର ଅସୁବିଧା ହେଇଗଲା କିଲୋ? ବେ, ତୁ କିଏ ବେ? ହାଇ ଶଳା, କଥା ନାହିଁ।
ଆଜ୍ଞା ନମସ୍କାର।
ବାପା, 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 ଇଏ ତମେ କଣ ତାଙ୍କୁ ଚିହ୍ନି ପାରୁନ?
ଆୟୁଷ୍ମାନ ଭବ।
ଇରେ ବାପା, ସେ ପରା ହଉଛନ୍ତି ପପୁ ପମ୍ପମ, ଆମ ଫିଲ୍ମର ହିରୋ ହିରୋଇନଙ୍କର ନା ଅଡିସନ କରିବା ପାଇଁ ଆସିଛନ୍ତି।
ଇଏ
ହଁ, ଆଉ କଣ ମିଛ କହୁଛି?
ତୁ ସତ କହୁଛୁ ନା ଲୋ?
ତାଙ୍କ ବଡି ଚେହେରା ଦେଖି ପାରୁନ?
ହଁ, ତ ବୟସ ଅଛି, ହବ ଆଉ। ଏ ଆଚ୍ଛା, ଇଏ ଆରେ ବାପା, ଇଏ ମୋ ଝିଅ ତ ଅଡିସନରେ କେତେ ହାଙ୍କିଲା, ମାନେ କେତେ ହିଟ୍ କଲା।
ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ଖାଲି ଚିପି ଦେଲେ, ମାନେ ରିହର୍ସାଲ କରିଦେଲେ ପୁରା ସାଇଜ ହେଇଯିବ,
ବେ, କୋଉ ସେଲ ରିଏଲ ସେଲ?
ବାପା, ବାପା ଲୋ, ଇଏ ତୋର ମୁଁ ଟେକିବି।
ଓ ଲୋ ଲବୁଲି ଲୋ, କଥା ନାହିଁ ବାର୍ତ୍ତା ନାହିଁ, ତୁ କଣ ଖାଲି ଟେକିବାକୁ କହୁଛୁ ଲୋ?
କଣ?
ତତେ କଣ ହିଷ୍ଟିଆ ଧଇଲାନି କି ଲୋ? ଇଏ ଫିଲ୍ମ ଲାଇନର ଲୋକ ଆଦୌ ଭଲ ନୁହଁ। ମା, ପୁରା ତଳୁ ଉପର ସହ ରାପି ଚାଚି ସମାନ କରିଦେବେ।
ମାନେ ଚିପି ଦେବେ।
ଆଉ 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 ହଁ, ଚଳେଇ ଦବା ଆଉ। ଏ ମା, ଏ ଶଳା ଝାଡ଼ାଟା ଆଉଥିଲା, ଠିକ ଟାଇମରେ ବନ୍ଦ ହେଲା। ଆଉ ସମ୍ଭାଳି ହବନି।
ହଉ ଲଭଲି, ମୁଁ ଏଥର ଆସୁଛି, ବାଏ।
ବେ, ତୁ ଯାଇନୁ ନା ବେ?
ଇଏ ଦୀପ ଭାଇ, ଇଏ ତୋର ମୁଁ ଟେକିବି।
ଏ ରହିଯା।
ତମେ ଟେକ, ମୁଁ ମାନେ ଟିକେ ଚିପି ଦଉଛି, ମାନେ ଗୋଟେ ସେଲଫି ନଉଛି।
ଏ ମା ଲବୁଲି, ତୁ ଇଆଡ଼େ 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 ଇଆ।
ଇଏ ବାପା, ବାପା, ଇଏ କଣ ହେଲା?
ତୁ କଣ ଏକଦମ ଛାନିଆ ମାନିଆ ହେଇ ତା ସାଙ୍ଗରେ ପୁରା ଏକଦମ ସଫା କରିବାକୁ ବଇଛୁ? ଇରେ, ତୋର କଣ ହେଇଛି କିଲୋ?
ନାଇଁ ବାପା, ଇଏ କଥା କଣ କି, ମୋର ଯୋଉ ବଡି ଚେହେରା ଅଛି ନା, ଇଏ ସିଏ କଣ ଚିପା ଚିପି କରିବେ। ମୁଁ ଭାବୁଛି ତାଙ୍କ ସାଙ୍ଗରେ ଭୁବନେଶ୍ୱର ଗଲେ ନା ମତେ ପୁରା ରାତାରାତି ହିଟ୍ କରିଦେବେ। ଆଉ ମୁଁ ଯେତେ ଟେକା କରିବା କଥା ଟେକିବି, ସେ ମତେ ହିଟ୍ କରିବେ।
ଓହୋ, ଶଳା,
ମୁଁ ଟେକିବି, ମତେ ହିଟ୍ କରିବେ।
ହଁ,
ଟେକିବି, ସେ ପୁରା ହିଟ୍ କରିବେ। କି ଗନ୍ଧ!
ମୋ ଝିଅର ଜିନିଷ କିସ ଇଏ ପୁରା ଏକଦମ ହାତ।
ଇଏ ବାପା,
ଏ ମା,
ଇଏ ବାପା, ଇଏ ତମେ କଣ ମାସେ କି ଗନ୍ଧ!
ସମ୍ଭାଳି ହବନି।
ଇଏ ବାପା, ତମର ଯାହା ଅବସ୍ଥା ଲାଗୁଛି ପୁଙ୍ଗି ପୁଙ୍ଗିରେ ହେଇଯିବଣି। ତମେ ଯାଅ, ଆଉ ମୁଁ ସମ୍ଭାଳି ପାରୁନି। ତମକୁ ଦେଖିଲେ ମୋର ବାନ୍ତି ପଳେଇ।
ହଉ ହଉ ହଉ, ହେଲା ହେଲା ହେଲା। ଇଏ ଘର କବାଟଟା ବନ୍ଦ କରିଦେବୁ।
ହଁ ହଁ
ଆଜିକାଲି ଯୋଉ ଭେଣ୍ଡିଆ ଟୋକା ପାଉଛନ୍ତି, ତଳ ଉପରୁ ପୁରା ଚାଞ୍ଚି ସଫା କରିଦେବେ।
ହଁ। ଇଏ ବାପା, ତମର ଆଖି ପାଖରେ ଗନ୍ଧିଗଲାଣି।
ହଉ ହଉ, ମୁଁ ଯାଉଛି, ଆଉ ସମ୍ଭାଳି।
ମୁଁ ବା ଆଗ ଘରକୁ ଅଛି, ତମେ ଯାଅ।